ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବସଷ୍ଟାଣ୍ଡ ମରାମତି ପାଇଁ ଗାଡ଼ି ଚଳାଚଳ ବନ୍ଦ। ଫଳରେ 3 ଦିନ ହେବ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମରାମତି କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ସମସ୍ତ ବସ୍ ହଳଦିଆପଦର ବସଷ୍ଟାଣ୍ଡରୁ ଚଳାଚଳ କରିବେ ବୋଲି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଛନ୍ତି।
ମୁଁ ତ ବ୍ରହ୍ମପୁର ଯିବା ପାଇଁ ଚାହୁଁଛି, କିନ୍ତୁ 3 ଦିନ ହେଲା ବସ୍ ଷ୍ଟ୍ରାଇକ୍ ଯୋଗୁଁ ବ୍ରହ୍ମପୁର ଯାଇପାରୁନୁ। ବହୁତ ଅସୁବିଧାରେ ଅଛୁ। ଅର୍ଜେଣ୍ଟ କାମ ଅଛି ବ୍ରହ୍ମପୁର ଯିବା ପାଇଁ, ସେଟା ବି ହେଇପାରୁନି।
ଯାହାକୁ ବିରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ଏଥିସହ ବ୍ରହ୍ମପୁର ବସଷ୍ଟାଣ୍ଡରୁ କୌଣସି ବସ୍ ଯାତାୟାତ କରିବ ନାହିଁ ବୋଲି ବସ୍ ମାଲିକ ସଂଘର ସମ୍ପାଦକ ସନ୍ତୋଷ ପତି କହିଛନ୍ତି।
ଆପଣମାନେ ଜାଣିବା ଦରକାର ଯେ ଫାଷ୍ଟଗେଟ୍ରେ କିମ୍ବା ଆପଣଙ୍କର ଗୋସାନୁଆ ଗାଁରେ ଯେତେ ଗୁଡ଼ାଏ ଟ୍ରକ୍ କିମ୍ବା ବାହାର ଗାଡ଼ି ହେଭି ଯାନ ରହୁଛି।
ଫଳରେ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
हम बहरमपुर जाने के लिए 3 दिन से कौन सा स्ट्राइक हो गया मालूम नहीं, बात नहीं चला, हमारा बहुत प्रॉब्लम हो रहा है।
ଆଜ୍ଞା, ଅଟୋ ବେପାର ହେଲେ ବହୁତ ମାନ୍ଦା ଚାଲିଛି, କାହିଁକିନା ବହୁତ ଗାଁର ଲୋକ ଯିବା ଆସିବା କରିବାଟା ତାଙ୍କର ଅସୁବିଧା ହେଉଛି। ଯାହାଫଳରେ ଲୋକ ସେମାନେ ମଧ୍ୟ ଗାଁରୁ ଆସୁନାହାନ୍ତି, ଯାହାଫଳରେ ଆମର ବେପାର ପତ୍ର ମାନ୍ଦା ଅଛି।
ଗଂଜାମରେ ବସ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ବ୍ରହ୍ମପୁରକୁ ଯିବା ଆସିବା କରିବା ପାଇଁ ଯେଉଁ ବସ୍ ମାଲିକ ସଂଘ ଏବଂ ସରକାର ତରଫରୁ ଯେଉଁ ବୁଝାମଣା ଠିକ୍ ହୋଇପାରୁନି, ଯାହାଫଳରେ ନାହିଁ ନଥିବା ଅସୁବିଧା ହେଉଛନ୍ତି ଯେଉଁ ଲୋକମାନେ, ତା'ର ପ୍ରତିକ୍ରିୟା ଆମେ ନେଇଥିଲେ ଯେ ଆଉ କେତେ ଦିନ ସରକାରଙ୍କୁ ଲାଗିବ ଯେ ବସ୍ ମାଲିକ ସଂଘ ଆଉ ସରକାର ଭିତରେ ମ୍ୟୁଚୁଆଲ୍ କଲେ ସମାଧାନ ହୋଇପାରିବ ଏବଂ ଲୋକମାନେ ଯିବା ଆସିବା କରିପାରିବେ।